ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହେଲା। ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ 2023 ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଜିଲ୍ଲା ପ୍ରଶାସନ ତରଫରୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ ଜିଲ୍ଲାର 11ଟି ବ୍ଲକର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇ ଟ୍ରାଇସାଇକେଲ ରେସ୍, ପିଆନୋ, ଗୀତ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଏହି ଉପଲକ୍ଷେ ଅନ୍ୟତମ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଧାୟିକା ରାୟଗଡ଼ା ମକରନ୍ଦ ମୁଦୁଲି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ବିଏସ୍ଓ ସୀମାଞ୍ଚଳ ମହାପାତ୍ର, ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା, ଏଡିସନାଲ ଏସ୍ପି ବିଷ୍ଣୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ନେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଖୁସି ବ୍ୟକ୍ତ କରିବା ସହ ଦିବ୍ୟାଙ୍ଗଙ୍କ ପାଖରେ ରହିଥିବା କଳା ଅନୁଯାୟୀ ଆବଶ୍ୟକୀୟ ସରଞ୍ଜାମ ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ରାଜ୍ୟସ୍ତରର ଗୋଟେ ମେମ୍ବରସିପ୍ରେ ଅଛି।
ଆଚ୍ଛା, ହଁ, ଆଜି ଯୋଉ ଭିନ୍ନକ୍ଷମ ଦିବସ, ଏଇ ବିଷୟରେ କ'ଣ କହିବା ପାଇଁ ଚାହୁଁଛ?
ଆଜି ହେଲା ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଭିନ୍ନକ୍ଷମ ଦିବସ ଖାଲି ଗୋଟେ ଜିଲ୍ଲାରେ ଏମିତି ପାଳନ ହେଉନି କି ଗୋଟେ ରାଜ୍ୟରେ ପାଳନ ହେଉନି, ପୁରା ଇଣ୍ଟରନ୍ୟାସନାଲ୍ ଡେ। ଆଜି ଗୋଟେ ଦିବ୍ୟାଙ୍ଗର ପର୍ବ। ଏହି ପର୍ବରେ ଘୋଷଣା କରାଯିବ ଦିବ୍ୟାଙ୍ଗମାନଙ୍କର କ'ଣ କ'ଣ ଆଗକୁ ଅଛି, ସେ ବିଷୟରେ ଘୋଷଣା କରାଯିବ। ଆଉ ଯେଉଁ ଭତ୍ତା ଆମେ ପାଉଅଛୁ 500 ଟଙ୍କା, ଆମର ଏ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ 3000 ଟଙ୍କା ପାଉଛି। 500 ଟଙ୍କା ତ ଗୋଟେ ଦିନର ଖର୍ଚ୍ଚ ବି ହେଉନାହିଁ। ଯଦି ଦିବ୍ୟାଙ୍ଗ 500 ଟଙ୍କାରେ କ'ଣ ଚଳିବେ? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ବର୍ଷ ପାଇଲେ 4 ଲକ୍ଷ ସମଥିଙ୍ଗ ପାଇଲେ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି 4% ରିଜର୍ଭେସନ୍। ଯଦି 4,35,000 ଯଦି ଅଛି ଭତ୍ତା, ତାହେଲେ ଆମେ ପାଇବୁ କମ୍ ସେ କମ୍ 80,000 ଭତ୍ତା, ସରି, ଘର ଆମେ ପାଇବୁ। ହେଲେ ବି ସେ ଘର ପାଇଁ ବି ଆମେ ଲଢ଼ିଲୁ, ଫିର୍ ବି ଆମେ ପାଇନୁ। ହାଇକୋର୍ଟରେ ବି ଅଲରେଡ଼ି କେସ୍ କରାହେଇଛି। ଆମକୁ ରିଜର୍ଭେସନ୍ରେ ହିଁ ଘର ଦରକାର ବୋଲି ଆମେ ଘର ମାଗିଅଛୁ। ଆଉ ସେଇଟା ଜବ୍ କ୍ଷେତ୍ରରେ ଜବ୍ ବି ଆମର ଯେମିତି ରିଜର୍ଭେସନ୍ ଅଛି, 4% ରିଜର୍ଭେସନ୍ ଅଛି। ଆଜି ଯଦି 100ଟା ଯଦି ପୋଷ୍ଟ ବାହାରିଲା, ସେଇଠିରେ ଚାରିଟା ଦିବ୍ୟାଙ୍ଗକୁ ରହିଲା 4% ରିଜର୍ଭେସନ୍ରେ। ଯଦି ଦୁଇଟା ଫିଲ୍ଅପ୍ ହେଲା ଆଉ ଦୁଇଟା ଭେକେନ୍ସି ରହିଗଲା, ସେ ଦୁଇଟା ଭେକେନ୍ସି ରହିଗଲେ ନେକ୍ସଟ ବର୍ଷ ଆହୁରି 100ଟା ଯଦି ବାହାରିଲା, ତାହେଲେ ଆମକୁ ଛଅଟା ଆଇବା କଥା, ସେ ଚାରିଟା ହିଁ ପୋଷ୍ଟ ଆସିଛି ସିନା, ଆଉ ଦୁଇଟା ଏଡ଼୍ ହେଇ ଆସିପାରୁନାହିଁ। ସେ ବିଷୟ ବି ଲୋକସଭା ଭବନରେ ମଧ୍ୟ ଆଲୋଚନା କରାହେଇଛି। ଆଉ ପ୍ରତ୍ୟେକ ଦେଖିପାରୁଥିବେ, ଏଇଟା ସରକାରୀ ଗୋଟେ ମଣ୍ଡପ ଯାକ ରହିଛି, ଯେମିତି ବିଜୁ କଲ୍ୟାଣୀ ମଣ୍ଡପ ଆଉ ଅଶୋକ କଲ୍ୟାଣୀ ମଣ୍ଡପ, ଲାୟନ୍ସ କ୍ଲବ୍ ଏମିତି ରହିଛି। ର୍ୟାମ୍ପସର ସୁବିଧା ଦେଉନାହାନ୍ତି। ପ୍ରାଇଭେଟ୍ ଯେଉଁ ବଂଶୀକୃଷ୍ଣ ଫଙ୍କସନ୍ ହଲ୍ରେ ର୍ୟାମ୍ପସର ସୁବିଧା ଦେଇଛି ସିନା, ବିଜୁ କଲ୍ୟାଣୀ ମଣ୍ଡପ ଗୋଟେ ସରକାରୀ ମଣ୍ଡପ ହୋଇ ବି ର୍ୟାମ୍ପସର ସୁବିଧା ଦେଉନାହିଁ। ରାଜ୍ୟ ଯେମିତି ରାଜ୍ୟ କଲେକ୍ଟର ଅଫିସ୍ ପାଖରେ ଲିଫ୍ଟ ଦେବା କଥା, ଲିଫ୍ଟର ବି ସୁବିଧା ରହୁନାହିଁ। ଆମେ କଲେକ୍ଟରକୁ ଭେଟିବୁ ବୋଲେ ଭେଟି ମଧ୍ୟ ପାରିପାରୁନୁ।
ଧନ୍ୟବାଦ।
କ'ଣ ବାଇଟ୍ ଦେବା?
ସାର୍, ଆଜି ଭିନ୍ନକ୍ଷମ ଦିବସ ବିଷୟରେ ଟିକେ ଆମକୁ।
ଆଜି ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ 2023 ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ସେଥିରେ ସମସ୍ତଙ୍କର ସହଯୋଗ ରହିଛି। ବିଭିନ୍ନ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସି ଯୋଗ ଦେଇଥିଲେ। ଆଉ ମୁଁ ଗୋଟେ କଥା କହିବି, ଏଥିରେ ଆମର ଯେଉଁ ପେନସନର ବ୍ୟବସ୍ଥା ହେଇଛି, ସେଇଟା ମୁଁ ଭାବୁଛି ପର୍ଯ୍ୟାପ୍ତ ନୁହେଁ। 500 ଟଙ୍କା ଆଉ ଯେଉଁ 70 ବର୍ଷର ଉର୍ଦ୍ଧ୍ୱ ହେଲେ 700 ଟଙ୍କା, ଏଇଟା ମୁଁ ଭାବୁଛି ଆଜିକା ଯୁଗରେ ବର୍ତ୍ତମାନ ଚଳିବାଟା ଭାରି ଅସୁବିଧା ହେଉଛି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଦୁଇ ଜଣଙ୍କୁ ଉଭୟଙ୍କୁ ନିବେଦନ କରୁଛି, ସେ ଯେଉଁ ରାଶି ସେଟାକୁ ଟିକେ ବଢ଼େଇବାର ବ୍ୟବସ୍ଥା କରନ୍ତୁ। ତାପରେ ଯେଉଁ ପ୍ରକାର ଆମର ଏରିଆ ମାନଙ୍କରେ ବୁଲୁଛୁ, ସେସବୁ ଦେଖୁଛୁ, ଆମର ଭିନ୍ନକ୍ଷମ ଗୁଡ଼ାଏ ରହିଯାଇଛନ୍ତି, ସେମାନଙ୍କର ଉଚିତ ପରୀକ୍ଷା ନିରୀକ୍ଷା କରି କରି ସେମାନେ କିଭଳି ଭାବରେ ଏସବୁ ଜିନିଷର ସରକାରୀ ସୁବିଧା ପାଇପାରିବେ, ସେ ବିଷୟରେ ସମସ୍ତ ବିଭାଗୀୟ ଅଧିକାରୀ ବା ସମସ୍ତଙ୍କର ମୋର ନିବେଦନ। ଆମେ ଯେହେତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଆମେ ଗୋଟେ ନାଗରିକ, ତେଣୁକରି ଆମର କର୍ତ୍ତବ୍ୟ ବି ଅଛି ଏଇଟା ସମସ୍ତେ ଯେଭଳି ଉପକୃତ ହେଇପାରିବେ, ସରକାରୀ ଯୋଜନା କିଭଳି ଭାବେ ପାଇପାରିବେ, ସେସବୁ ବ୍ୟବସ୍ଥା ଦେଖିବାର କଥା ଅଛି।
ବର୍ତ୍ତମାନ ଯାହା ସବୁ ହେଇଛି, 11,000 ସମଥିଙ୍ଗ ଭିନ୍ନକ୍ଷମ ଲୋକଙ୍କୁ ପେନସନର ବ୍ୟବସ୍ଥା ଦିଆହେଉଛି। ବାଣୀଶ୍ରୀ ବି କିଛି ପାଉଛନ୍ତି, ବାହାଘର ବି କିଛି ଲୋକ ପାଉଛନ୍ତି। 2,50,000 କ'ଣ ସମଥିଙ୍ଗ ଅଛି। ଏସବୁ କେମିତି କାର୍ଯ୍ୟକାରୀ ହେଇପାରିବ, କେମିତି ସୁବିଧା ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ଭାଇ ଭଉଣୀମାନେ ଗୁଡ଼ାଏ ରହିଯାଇଛନ୍ତି, ସେମାନେ କିଭଳି ଉପକୃତ ହେବେ, ସରକାରୀ ଯୋଜନାରେ କିଭଳି ଅନ୍ତର୍ଭୁକ୍ତ ହେବେ, ସେ ବ୍ୟବସ୍ଥା କରିବାର ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଚିନ୍ତାଧାରା ରହିବାର କଥା। ଧନ୍ୟବାଦ, ନମସ୍କାର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।